ପିଲାକୁ ଅଙ୍ଗନବାଡ଼ି ସେଣ୍ଟରରେ ବନ୍ଦ କରି ରଖିବାକୁ ନେଇ ଉତ୍ତେଜନା। ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଜଣେ ପିଲାକୁ ଅଙ୍ଗନବାଡ଼ି କର୍ମୀ ଦୀର୍ଘ ସମୟ ଧରି ବନ୍ଦ କରି ରଖିବାକୁ ନେଇ ଅଙ୍ଗନବାଡ଼ି ପରିସରରେ ଗ୍ରାମବାସୀ, ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଉତ୍ତେଜନା। ତେବେ ସୂଚନାରୁ ପ୍ରକାଶ, ବାଲିଆପାଳ ବ୍ଲକ କୁଣ୍ଡଳୀ ପଞ୍ଚାୟତର ମହାପଦା ଗ୍ରାମର ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ଉର୍ମିଳା ସାମଲ। ଗତ ଶୁକ୍ରବାର ଦିନ ଅଙ୍ଗନବାଡ଼ି ବନ୍ଦ ଥିବା ଶୁଣିପାରି ଝିଅ ଜାଗୃତି ଦିନ 11ଟା ପର୍ଯ୍ୟନ୍ତ ଘରକୁ ଫେରିନଥିଲେ। ଫଳରେ ମା ଅଞ୍ଜଳି ସେନ୍ତରା ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚି ଉପସ୍ଥିତ ଥିବା କର୍ମୀ ଉର୍ମିଳା ସାମଲଙ୍କୁ ପଚାରିବାରୁ ସେ ଜାଣିନଥିବା କହିଥିଲେ।
ଅଞ୍ଜଳି ସାନ୍ତରା, ମୋ ଘର ମହାପଦା। ମୁଁ ମୋ ଛୁଆକୁ ଗୋଟେ ଘଣ୍ଟା ଯାଏ ଅଙ୍ଗନବାଡ଼ି ଘର ଭିତରେ ଭର୍ତ୍ତି କରି ରଖିଥିଲା। ୟା କାରଣ ଗୋଟେ ଆଗରୁ ଗୋଟେ ଛୁଆ ମାରିଛି, କିନ୍ତୁ ମୋ ଛୁଆକୁ ବି ଘର ଭରିଥିଲା ଇଏ ମାରିବା ଉଦ୍ଦେଶ୍ୟର। କିନ୍ତୁ ମତେ ନ୍ୟାୟ ମିଳୁ। ସବୁ ମା ମାନେ ବି ଚାହୁଁଛନ୍ତି ଇଏ ଅଙ୍ଗନବାଡ଼ି ଦିଦି ଏଠି ନ ରହୁ, ଅଲଗା ଅଙ୍ଗନବାଡ଼ି ଦିଦି ଯଦି ଆସିବ ଆମେ ଚାହିଁବୁ ସମସ୍ତେ ଅଙ୍ଗନବାଡ଼ି ଦିଦି ଏଠି ହଉ, ଅଙ୍ଗନବାଡ଼ି ହଉ, କିନ୍ତୁ ଏ ଅଙ୍ଗନବାଡ଼ିକି ଆମେ ଚାହୁଁନୁ। ସିଏ ଛାତିର ହାତ ପିଟି କହୁଛୁ ଯେ ମୁଁ ଗୋଟେ ମର୍ଡର କରି 5 ବର୍ଷ ଜେଲ ଖାଟି ଆସି ସେଇ ଗାଁର ସେଇ ଅଙ୍ଗନବାଡ଼ିର ମୁଁ ମାଷ୍ଟର ହେଇଛି, ମୋର କେହି କିଛି କରିପାରୁନାହାନ୍ତି। କିଏ କିଛି କରିବା ଚାଲିଯାଉ।
କିନ୍ତୁ ମା ଅଞ୍ଜଳି ସେଣ୍ଟର ଝରକା ପଟେ ଦେଖିବାରୁ ତାଙ୍କ ଝିଅକୁ ଭିତରେ ବନ୍ଦ କରି ରଖାଯାଇଥିବା ଦେଖିବାକୁ ପାଇଲେ। ଫଳରେ ଅଙ୍ଗନବାଡ଼ି କର୍ମୀ ଓ ଝିଅର ମାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ତେବେ ଘଟଣା ଦିନଠାରୁ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସେଣ୍ଟରକୁ ଆସିନଥିଲେ।
ଛୁଆକୁ, ଆମ ଛୁଆକୁ, ଏ ଛୁଆକୁ 10ଟା ବେଳେ ଆମ ଛୁଆକୁ ଆଉ ଏ ଛୁଆକୁ ଛାଡ଼ିକି ନିଆନି ଅଙ୍ଗନବାଡ଼ି।
10ଟା ବେଳେ ଆଇଥିଲ ତମେ।
ଅଙ୍ଗନବାଡ଼ି ଆଇଲା ବେଳକୁ ଦିଦି ଏଠି ସବୁ ଛୁଆମାନଙ୍କୁ କଞ୍ଚା ଅଣ୍ଡା ଦେଇକି ପଠେଇ ଦଉଛନ୍ତି। ଆଉ ମୁଁ କହିନି ଆମ ଛୁଆକୁ କଞ୍ଚା ଅଣ୍ଡା ଦେଇଦେନି, ଏ ଛୁଆ ବି ଚାଲିଲା କଞ୍ଚା ଅଣ୍ଡା ନେଇକି ଚାଲିବ ଦେଇକି। ସିଏ ଆଉ ଛୁଆକୁ କଞ୍ଚା ଅଣ୍ଡା ଦେଇ ମୁଁ ଚାଲିବିନି, ଭାତ ଏକା ରାନ୍ଧିମିଲେ। ଦେଖିଲା ବେଳକୁ ତା ମା ଖୋଜି ଖୋଜି ଆଇଲା ବେଳକୁ ଛୁଆ ହେରକ ଘର ଭରି ଦେଇକି ଚାଲାଇଛି। ଦେଇ ଶୁକ୍ରବାର ଦିନ ତ ଚାଲିଗଲେ, ତା ମା ତ ନେଇ ନୁଆକୁ ଗଲା ଛୁଆକୁ ନେଇ ନୂଆ ଗଲା ଦିନ ଶନିବାର ଦିନ ଗଲା। ରବିବାର ଦିନ ସକାଳୁ ଏଠି ଇଏ ଫଟୋ ଉଠା ହେଲା, ସୁଭଦ୍ରା ଫଟୋ ଉଠା ହେଲା। ମୁଁ ପଚାରିନି, ମୁଁ କହିଲି ଦିଦି ଛୁଆକୁ କିସ ପାଇଁ ତମେ ଘର ଭରି ରଖିଥିଲ? ନା ମୁଁ ଜାଣେନି, ମୁଁ ଆସିନି, କିଏ ତାର ଭରିଥିଲା ସିଏ ତାର ନେଇକି ଛାଡ଼ିଦେବ ବୋଲି ଏରକ ମୋତେ ହାତ ହୋଲିକି ଏରକ କହିଲେ। ମୁଁ କହିଲି ଯଦି ତମେ ଯଦି କିସ ପାଇଁ କାରଣରୁ ଭରିଥିଲ, ତମେ ତ ସେଇ କଥା କହିବ କି ଛୁଆକୁ 10ଟା ଛୁଆକୁ ତ ଅଣ୍ଡା ଦେଲ ଛାଡ଼ିଦେଲ, ଆମ ଛୁଆଟାକୁ ବି ଅଣ୍ଡା ଦେଇଥାନ୍ତ, ସିଏ ବି ଚାଲିଥାନ୍ତା ନେଇକି, ତମେ କିସ ପାଇଁ ଘର ଭରି ଦେଇକି ରଖିଛ?
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆପଣ କ'ଣ ପରିଚୟ ଦେଲେ ସିନା ମୁଁ କହିବି।
ରିପୋର୍ଟର ଜଣେ ସାମ୍ବାଦିକ ଭିଡ଼ିଓ କଲାବେଳେ ଆପଣ ତାଙ୍କ ଭିଡ଼ିଓ କରୁଛନ୍ତି, ତେଣୁ ଆପଣଙ୍କ ପରିଚୟ, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ନା, ମୁଁ ଭିଡ଼ିଓ କରୁଛି ମାନେ ମୁଁ ଶୁଣନ୍ତୁ, ମୁଁ ଆମର ୱାର୍କର
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଅଛି ଆମର ବାଲିଆପାଳ ଆସୋସିଏସନର ସେକ୍ରେଟାରୀ ପୂର୍ଣ୍ଣିମା ଦେ।
ଆଜ୍ଞା।
ମୁଁ ଆସିଥିଲି ଗୋଟେ ୱାର୍କରକୁ ଏମିତି କ'ଣ ଯେକୌଣସି ଘଟଣା ଆମେ ତ ଆସିକି ପହଞ୍ଚିକି ଶୁଣିବା।
ଆଜ୍ଞା।
ତେଣୁ ଯେ ୱାର୍କରକୁ ଏମିତି ବାନ୍ଧିକି ପିଟିଛନ୍ତି ଏବଂ ବେହୋସ କରି ରଖିଛନ୍ତି। ତେଣୁ ମୁଁ ଆସିଛି କ'ଣ ଏ କଥାଟା କ'ଣ ବୁଝିବା ପାଇଁ।
ଇଏ କ'ଣ ବୁଝାବୁଝି କରିଛନ୍ତି ନା?
ନା, ମୁଁ ତ ଜଷ୍ଟ ବସିଲି, ଆପଣ ତ ଆସିଛନ୍ତି, ତେଣୁ ମୁଁ ସେଥିପାଇଁ ଫଟୋଟା ଉଠଉଥିଲି କେମିତି ଅବସ୍ଥାରେ ୱାର୍କରଟା ଅଛି ବୋଲି।
ଦେଇ ଆପଣ ଆସିଛନ୍ତି, କିଛି ବୁଝାବୁଝି କରିଛନ୍ତି ନା?
ନା, ମୁଁ ତ ଜଷ୍ଟ ଏଇ ପହଞ୍ଚିଲି ଆଉ ଆସିକି ଖାଲି ପହଞ୍ଚିଲି।
ତେବେ ଏଇ ଯେଉଁ ଘଟଣା, ଏଇ ଯେଉଁ ଘଟଣା ମା ମାନେ କହୁଛନ୍ତି ଗୋଟେ ପିଲାକୁ ଭରିକି ରଖିଥିଲେ ଶୁକ୍ରବାର ଘଟଣା, ଆଜି ଦିଦି ଆସିନଥିଲେ, ଆଜି ଆସିକି ସେ ତାଙ୍କ ସାଙ୍ଗରେ ଯୋଗାଯୋଗ କରୁଛନ୍ତି, ଯାହା ବି ଘଟଣା ହବ ଏ ବାବଦରେ ଆପଣ କିଛି ଆଗରୁ ଜାଣିଥିଲେ ନା?
ନା, ମୁଁ ଶୁଣି ନାହିଁ କିଛି, ମୁଁ ଜଷ୍ଟ ଆସିଲି। ଆସିଲା ପରେ ଶୁଣିଲା ପରେ ଯାହା ନିଷ୍ପତ୍ତି ଦେବି କି ଯାହା ବି କହିବି। ମୁଁ ଏପର୍ଯ୍ୟନ୍ତ କିଛି କାରଣ ଯାଇନାହିଁ, କେବଳ ଶୁଣିଛି ଯେ ୱାର୍କରକୁ ଜଣେ ଗାଁ ମହିଳା କିଛି ବାନ୍ଧିକି ପାଟିଛନ୍ତି ଏବଂ ବେହୋସ କରିକି ତଳେ ପକେଇଛନ୍ତି। ଏଇଟା ମୋ ପାଖରେ ପହଞ୍ଚିଲାରୁ ଶୁଣିକି ଆସିଛି।
ଆପଣ କଣ ଶୁଣିକି ଆସୁଛନ୍ତି ଆଜ୍ଞା?
ହଁ, ଠିକ୍ ଅଛି।
ତେବେ ଆଜି ଅଙ୍ଗନବାଡ଼ି କର୍ମୀ ସେଣ୍ଟରକୁ ଆସିଥିବା ଜାଣିପାରି ଗ୍ରାମର ଶତାଧିକ ମହିଳା ଓ ଝିଅର ମା ଆସି ସେଦିନର ଘଟଣା ବାବଦରେ ଦିଦି ଉର୍ମିଳା ସାମଲଙ୍କୁ ପଚାରିବା ସହିତ ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ। ସମ୍ପୃକ୍ତ କର୍ମୀ ସନ୍ତୋଷଜନକ ଉତ୍ତର ନ ଦେବାରୁ ମହିଳାମାନେ ତାଙ୍କୁ ଘେରି ଯାଇଥିଲେ। ସେଣ୍ଟରରୁ ବାହାରକୁ ଯିବାକୁ ଦେଇନଥିଲେ। ଦୀର୍ଘ ସମୟ ପରେ ବାଲିଆପାଳ ସିଡିପିଓ ସିଂଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିବା ପରେ ସମାଧାନର ବାଟ ବାହାରିବା ସହ ଉତ୍ତେଜନା କମିଥିଲା।
ମଲ୍ଲିକ।
କ'ଣ ହେଇଛି ଏଠି? ମା ମାନେ ଆଜି ବହୁତ ସଂଖ୍ୟାରେ ମା ମାନେ ଏଠି ରୁଣ୍ଡ ହେଇଛନ୍ତି, କ'ଣ ଘଟଣା କହିଲେ ଏଠି?
ଆମର ଅଙ୍ଗନବାଡ଼ି ଦିଦି ଗୋଟେ ଛୁଆକୁ ଘର ଭରିକି ରଖିଥିଲେ ଶୁକ୍ରବାର ଦିନ, ଘଣ୍ଟେ ଉପର, ଘଣ୍ଟେ 10 ମିନିଟ୍ ଖଣ୍ଡେ ହବ। ତାଙ୍କ ମା ଖୋଜି ଯିବାରୁ ସେ ଯାଇକି ଆମ ଘରେ ଆମ ଛୁଆ ପିଲା ଆସିଛନ୍ତି, ଆମେ କହିଲେ ନା, ସେ ଆସିବାକୁ ଛୁଆ ଘର ଭିତରେ ଭରିକି ରଖିଥିଲେ। ସେ କହିଲେ ଯେ ମୁଁ ଗୋଟେ ଛୁଆ ମାରିଛି, 5 ବର୍ଷ କାଳ ଜେଲ ଖଟି ଆସିକି ଆଉ ଅଙ୍ଗନବାଡ଼ି ଏଇ ଗାଁରେ ମୁଁ କରୁଛୁ କରିମି, ମୋର କେହି କିଛି କରିପାରିବେନି।
ଆମ ଛୁଆ 4 ବର୍ଷ ହେଲା ଆମ ଛୁଆ ଅଙ୍ଗନବାଡ଼ି ଆସେନି। ଅଙ୍ଗନବାଡ଼ି ଆସେନି ଯଦି ମୁଁ କହିବି କି ସବୁବେଳେ ମୋତେ ଭାଷା କହି ଗାଳି ଦେଲେ।
ଭାଷା ବି ଅଖର୍ଜ ଭାଷା କୁହନ୍ତି।
ଆଉ କହିଲେ କ'ଣ ନା ମୋର କ'ଣ କରିବ ଯାଅ, କିଏ CDPO ଅଛି, କିଏ MBK ଅଛି, ସବୁ ବୁଝ।
ୱାର୍ଡ ମେମ୍ବର ସରପଞ୍ଚକୁ ମୁଁ କଥା ହେଇକି କହିଛି, କେହି ମୋର କିଛି କରିପାରିବେନି।
ଦେଇ ବୁଝିକି ଦୁନିଆ କଥା କହିଲେ।
ଆମେ ମିଟିଂ ଡାକିଥିଲୁ, ସେ ଆମ କଥା ଶୁଣିଲା ନାହିଁ।
ଦେଇକି ଅଙ୍ଗନବାଡ଼ିର ଛୁଆମାନଙ୍କୁ ଅଣ୍ଡା
ଆଉ ଗୋଟେ କଟିଆ ଗୋଟେ ପକେଇକି ପାଣି କରିକି ଛୁଆଙ୍କୁ ଦିଅନ୍ତି।
ଆଉ
7 ଦିନ, 3-4 ବର୍ଷ ହେଇଗଲା, ଛୁଆ 7 ଦିନ ଜମା ଅଙ୍ଗନବାଡ଼ି ଆସିଛି। ସେ ଯେ ଅଙ୍ଗନବାଡ଼ି ଆସୁନି ଯେ ମୁଁ ଯେ କମ୍ପ୍ଲେନ୍ କନି, ମୋତେ କହିଲେ ମୁଁ ତମ ଛୁଆକୁ ନେମିନି, ମୋର କିସ କରୁଛ କର, ମୁଁ ଅଙ୍ଗନବାଡ଼ି କରିମିନି, ମୋ ଇଚ୍ଛା। ମୋତେ ସରକାର ଚାକିରି ଦେଇଥିଲା, ତମେ ଚାକିରି ଦେଇଛ। ମୋତେ ଦୁନିଆର କଥା ଅଙ୍କା ମଙ୍କା କରି କଥା କହିଲେ। ଆହୁରି କହିନି ବୋଲିକି ମୋତେ କହିଲେ ତମେ ମୋତେ ଚିହ୍ନିଛ ନା, ମୁଁ କେରକ ଲୋକ, ମୋ ନାଁରେ କେତେ କେସ୍ କରୁଛ ଆଉ ଦେଖାଉଛ କି ମୋତେ ଦେଖି ହଜାର କଥା ଏମିତି କହୁଛନ୍ତି।
କେସ୍ ମୁଁ ଲଢ଼ିଯିମି।
ଆଉ ସବୁବେଳେ ଛୁଆମାନଙ୍କୁ ଧମକ ଦେବେ। ମୋ ରେକର୍ଡ କିସ ଜାଣିଛ ନା?
ମୋ ରେକର୍ଡ ହାଇ ରେକର୍ଡ।
ଏମିତି ଦୁନିଆ କଥା କହୁଛନ୍ତି।
କେହି କିଛି କରିପାରିବେନି।
ଯେଉଁ ପିଲାକୁ ଘର ଭିତରେ ରଖିଥିଲେ, କ'ଣ ରଖିବାର ଉଦ୍ଦେଶ୍ୟ କ'ଣ ଭାବୁଛନ୍ତି ଆପଣ?
ସେ ଛୁଆକୁ ସେମାନେ ମାରିବା ପାଇଁ ରଖିଥିଲେ।
ଛୁଆକୁ ମାରିବା ପାଇଁ ରଖିଥିଲେ। ସେ
କାହିଁକି ନା ସିଏ ତାଙ୍କ ପୁତୁରା ଛୁଆକୁ ଜଣକୁ ମାରିଥିଲେ, ସେଇ ହତ୍ୟା ସେ କରିବା ପାଇଁ ସେ ଛୁଆକୁ ଭରି ରଖିଥିଲେ।
ଆଉ ସେଇ କଥା ଆମେ କହିଲାରୁ, ଖୋଜିଲାରୁ ସେ କିଛି କହୁନାହାନ୍ତି, କହୁଛନ୍ତି କିସ କରିବ। ଆଜି ଚାରି ପାଞ୍ଚ ଦିନ ହେଲା ଜମା ଅଙ୍ଗନବାଡ଼ି
ଆମେ ଆମ ଗାଁ ଅନୁଷ୍ଠାନ ଆମେ ଡାକିଥିଲେ, ୱାର୍ଡ ମେମ୍ବର ସରପଞ୍ଚକୁ ଆମେ ଏକଥା ଜଣିଥିଲେ। ସେ କହିଲେ ଆମେ ତାଙ୍କ ସହିତ ବସିକି କଥା ହେଇଥିଲେ, ଆମ କଥା ବି ବୁଝି ନାହାନ୍ତି ଆମକୁ।
ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।